ଏହି ଭିଡ଼ିଓରେ ଆମେ ଆୟୁଷ୍ମାନ କାର୍ଡ଼ ଅନଲାଇନରୁ କିପରି ଡାଉନଲୋଡ଼୍ କରିବା ତାହା ଶିଖିବା। ଏହି ଆୟୁଷ୍ମାନ କାର୍ଡ଼ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଭାରତର ଯେକୌଣସି ହସ୍ପିଟାଲରେ ମାଗଣାରେ ଚିକିତ୍ସିତ ହୋଇପାରିବ। ଏହି କାର୍ଡ଼ଟି ପୁରୁଷମାନଙ୍କୁ 5 ଲକ୍ଷ ଏବଂ ମହିଳାମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବ। ଚାଲନ୍ତୁ, ପ୍ରଥମେ ଯେକୌଣସି ବ୍ରାଉଜରକୁ ଯାଇ ଟାଇପ୍ କରନ୍ତୁ ଆୟୁଷ୍ମାନ କାର୍ଡ଼। PMJAY beneficiary portal, ପ୍ରଥମ ଲିଙ୍କଟି ଉପରେ କ୍ଲିକ୍ କରନ୍ତୁ। ଏହି ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି, ସେଠାକୁ ଯାଇ ମଧ୍ୟ ଏହି ପୋର୍ଟାଲରେ ପହଞ୍ଚି ପାରିବେ। ନୂଆ ଭାବରେ କାର୍ଡ଼ ଆବେଦନ କିମ୍ବା ଡାଉନଲୋଡ଼୍ କରିବାକୁ ହେଲେ ପ୍ରଥମେ ଲଗ୍ଇନ୍ କରିବାକୁ ହେବ। ପ୍ରଥମେ ବେନିଫିସିଆରୀ ଉପରେ କ୍ଲିକ୍ କରନ୍ତୁ, ତାପରେ କ୍ୟାପଚାଟିକୁ ଫିଲ୍ କରିଦିଅନ୍ତୁ। ଆପଣଙ୍କର ନିଜର ମୋବାଇଲ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲରେ ଗୋଟେ OTP ଯାଇଥିବ, ସେ OTPକୁ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। NHA SMS, ସେଇଭଳିଆ ଗୋଟେ OTP ଯାଇଥିବ, ସେ OTPଟିକୁ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। PMJAY scheme ଏଇଟା ସେଇଭଳିଆ ହିଁ ଥିବ। ଷ୍ଟେଟ୍ ସିଲେକ୍ଟ କରିଦିଅନ୍ତୁ। ସବ୍ ସ୍କିମ୍ରେ ସେଇ PMJAY ହିଁ ଥିବ। ନିଜର ଡିଷ୍ଟ୍ରିକ୍ଟଟି ଚୁଜ୍ କରନ୍ତୁ। ସର୍ଚ୍ଚ ବାଇରେ ଦେଖନ୍ତୁ, ଆପଣ ଆଧାର ନମ୍ବର ଦେଇକି ସର୍ଚ୍ଚ କରିପାରିବେ, ଫ୍ୟାମିଲି ID ବା ରେସନ କାର୍ଡ଼ ନମ୍ବର ଦେଇକି ମଧ୍ୟ ସର୍ଚ୍ଚ କରିପାରିବେ, PMJAY card ଦେଇକି ମଧ୍ୟ ସର୍ଚ୍ଚ କରିପାରିବେ। ତ ଆମ ପାଖରେ ଆଧାର ନମ୍ବର ଅଛି, ଆମେ ଆଧାର ନମ୍ବର ଦେଇକି ସର୍ଚ୍ଚ କରିବା। ଆଧାର ନମ୍ବରଟି ଏଠି ଦେଇଦିଅନ୍ତୁ। କ୍ୟାପଚାଟି ଫିଲ୍ କରନ୍ତୁ। ଏଇ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ଆପଣଙ୍କ ଫ୍ୟାମିଲିରେ ଯେତିକି ଜଣଙ୍କର ବି ଆୟୁଷ୍ମାନ କାର୍ଡ଼ ହେଇଥିବ, ସମସ୍ତଙ୍କର ନାଁ ଏଠି ଶୋ କରିବ। ସର୍ଚ୍ଚ ଦେଖନ୍ତୁ, NFSA, ଯେଉଁମାନଙ୍କର ଆପଣଙ୍କର ପରିବାରରେ ରେସନ କାର୍ଡ଼ ଯେତେ ଜଣଙ୍କର ବି ନାଁ ଥିବ, ଏଠାରେ ସମସ୍ତଙ୍କ ନାଁ ଶୋ କରିବ। ଏଠାରେ ଦେଖନ୍ତୁ, eKYC status ସମସ୍ତଙ୍କର ଭେରିଫାଏଡ଼୍ ବୋଲି ଲେଖା ବାହାରୁଛି। କାର୍ଡ଼ ଷ୍ଟାଟସ୍ ମଧ୍ୟ ଆପ୍ରୁଭ୍ ବାହାରୁଛି। ଯେଉଁମାନଙ୍କର କାର୍ଡ଼ ଷ୍ଟାଟସ୍ରେ ଆପ୍ରୁଭ୍ଡ ହେଇନାହିଁ, ସେମାନେ ଅନଲାଇନରେ OTP ମାଧ୍ୟମରେ କାର୍ଡ଼ଟିକୁ ଆପ୍ରୁଭ୍ଡ କରିପାରିବେ। ଏପଟେ ଆକ୍ସନରେ ଦେଖନ୍ତୁ, ଡାଉନଲୋଡ଼୍ କାର୍ଡ଼ ବୋଲି ଅପସନ୍ ବାହାରୁଛି, ସେହି ଡାଉନଲୋଡ଼୍ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଆଧାର ନମ୍ବରଟି ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଡିକ୍ଲାରେସନ୍ ଉପରେ ଟିକ୍ କରନ୍ତୁ, ଏଲାଉ କରନ୍ତୁ।
ବେନିଫିସିଆରୀ ଆଧାର OTP, ଆପଣଙ୍କ ମୋବାଇଲ ନମ୍ବରରେ ଗୋଟେ OTP ଯାଇଥିବ, ଆଧାର OTP, ସେଇ ଆଧାର OTPଟି ଏଠାରେ ଫିଲ୍ଅପ୍ କରନ୍ତୁ। ବେନିଫିସିଆରୀ ମୋବାଇଲ OTP, ଯେଉଁ ନମ୍ବର ଦେଇକି ଆପଣ ଲଗ୍ଇନ୍ କରିଥିଲେ, ସେଇ ନମ୍ବରରେ ଗୋଟିଏ ବେନିଫିସିଆରୀ OTP ବା NHA SMS ବୋଲି ଯାଇଥିବ, ସେ SMSଟିକୁ ଏଠାରେ ଫିଲ୍ଅପ୍ କରନ୍ତୁ। ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ପରିବାର ସମସ୍ତଙ୍କର ନାଁ ଏଠାରେ ଶୋ କରିବ। ଆମେ ଯାହାର ଆୟୁଷ୍ମାନ କାର୍ଡ଼ଟି ଡାଉନଲୋଡ଼୍ କରିବା ପାଇଁ ଚାହିଁବା, ତାରି ଉପରେ ଟିକ୍ କରନ୍ତୁ। ଅଥେଣ୍ଟିକେଟେଡ୍ ବାଇ, ଦେଖନ୍ତୁ, ସେ ବେନିଫିସିଆରୀର ନାଁ ଏଠାରେ ଶୋ କରିବ। ଆମେ OTP ମାଧ୍ୟମରେ ଅଥେଣ୍ଟିକେଟ୍ କରିବା। ଏଠାରେ ଆଧାର ନମ୍ବରଟି ଫିଲ୍ଅପ୍ ହେଇକି ଥିବ। ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ପୁଣି ଡିକ୍ଲାରେସନ୍ ଉପରେ ଟିକ୍ କରନ୍ତୁ। ଏଲାଉ ଉପରେ କ୍ଲିକ୍ କରନ୍ତୁ। ପୁଣି ଦେଖନ୍ତୁ, ବେନିଫିସିଆରୀ ଆଧାର OTP, ଆଧାର OTPଟି ଆପଣଙ୍କ ମୋବାଇଲରେ ଯାଇଥିବ, ସେ OTPଟିକୁ ଏଠାରେ ଫିଲ୍ଅପ୍ କରନ୍ତୁ। ବେନିଫିସିଆରୀ ମୋବାଇଲ OTP, NHA SMS, ସେଇଭଳିଆ ଗୋଟେ ମେସେଜ ଯାଇଥିବ, ସେ ମେସେଜଟିକୁ ଏଠାରେ ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ, ଏଠାରେ କାର୍ଡ଼ ଭ୍ୟୁ, କାର୍ଡ଼ଟି ଏଠାରେ ଶୋ କରୁଛି। ଡାଉନଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କାର୍ଡ଼ଟି ଡାଉନଲୋଡ଼ ହୋଇଯାଇଛି। ତ ଏହିପରି ଭାବରେ ଆମେ ଆଧାର ନମ୍ବର ଦେଇକି ଆୟୁଷ୍ମାନ କାର୍ଡ଼ ଡାଉନଲୋଡ଼ କରିପାରିବା।